ଆଜି 54ତମ ଜିଲ୍ଲା ପରିଷଦ ବୈଠକ ହେଇଥିଲା। ଏଠାରେ ଜିଲ୍ଲା ପରିଷଦ ଚେୟାରମ୍ୟାନଙ୍କର ଅଧ୍ୟକ୍ଷତାରେ ପ୍ରୋଗ୍ରାମଟା ଚାଲିଲା। ସବୁ ଲାଇନ ଡିପାର୍ଟମେଣ୍ଟ ଆସିଥିଲେ। ସବୁ ପ୍ରମୁଖ ବିଭାଗକୁ ବର୍ତ୍ତମାନ ଆମେ ସବୁ ପୁଙ୍ଖାନୁ ଭାବେ ଆଲୋଚନା କଲୁ। ଖାସ କିନା କାଲି ବହୁତ ଯୋଉ ଦୁଃଖଦ ଘଟଣା ଆପଣମାନେ ଜାଣିଥିବେ, ଯୋଉ ନୂଆଗଡ଼ ବ୍ଲକରେ ଦୁଇଟା ଆମର ଯୋଉ ଭବିଷ୍ୟତ ଦୁଇଟା ଭଉଣୀ ମାନଙ୍କର ଯୋଉ ଅକାଳ ମୃତ୍ୟୁ ଘଟିଗଲା, ଏଟା ବହୁତ ଚିନ୍ତାଦାୟକ। ଆଜି ଆମେ ତା ପାଇଁ ପଦକ୍ଷେପ କଣ ନିଆଗଲା, ଅନ୍ୟ ସ୍କୁଲରେ ଏମିତି ଯେମିତି ଭବିଷ୍ୟତରେ ନ ହଉ, ତା ପାଇଁ ବି ଆମେ ସମସ୍ତେ ଦାବି କରୁଛୁ ପଦକ୍ଷେପ ନେବା ପାଇଁ। ନିହାତି ଭାବେ ଆମେ ତା ପାଇଁ ଶୋକ ପ୍ରସାଦ ବି ଗୋଟେ ମିନିଟ ଆମେ ସମସ୍ତେ ତାଙ୍କର କଣ୍ଡୋଲେନ୍ସ ଜଣେଇଛୁ। ବହୁତ ଦୁଃଖଦର କଥା। ଏମିତି ସବୁ ଡିପାର୍ଟମେଣ୍ଟ ମାନଙ୍କୁ ଆଜି ଜଣା ହେଇଛି କି ଆପଣମାନେ ଯଦି ଟିକେ ସତର୍କ ନ ରହିଲେ, ବହୁତ ପଇସା ଆସୁଛି, ତାକୁ ଯଦି ଲୋକଙ୍କର ହିତରେ ଯଦି ନ ଲଗେଇଲେ ଏମିତି ଦୁର୍ଘଟଣାକୁ ନିହାତି ଭାବେ ହବ। ଏଇଟା ଗୋଟେ ଆଦିବାସୀ ବହୁଳ ଅଞ୍ଚଳ, ଯୋଉଠିକି ଲୋକମାନଙ୍କୁ ଆମେ ସବୁ ପ୍ରକାର ସୁରକ୍ଷିତ ଦେବା ରହୁଛି ସରକାରର ଏବଂ ସବୁ ପ୍ରଶାସନର ଦାୟିତ୍ୱ। ସବୁ କଥାରେ ଆଜି ଆଲୋଚନା ହେଇଛି।
54ତମ ଜିଲ୍ଲା ପରିଷଦ ବୈଠକ ଗଜପତି ଜିଲ୍ଲାରେ ଅନୁଷ୍ଠିତ ହୋଇସାରିଛି। ଏଥିରେ ଜିଲ୍ଲାପାଳଙ୍କ ସହିତ ଆମର ଦୁଇ ଜଣ ବିଧାୟକ ଏବଂ ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷ ତଥା ବିଭିନ୍ନ ବିଭାଗୀୟ ଅଧିକାରୀ ଏବଂ ବିଭିନ୍ନ ପଞ୍ଚାୟତ ସମିତିର ଚେୟାରମ୍ୟାନ୍ ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ଜିଲ୍ଲାର ବିକାଶ ସମ୍ପର୍କରେ ଆଲୋଚନା ହେଇଛି। ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ, ବିଭିନ୍ନ ବିଭାଗର ବିଭିନ୍ନ ସମସ୍ୟା ଉପରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇଛି। ସେଥିରେ ବି ଆମର RWSS, drink ପାନୀୟ ଜଳ ଏବଂ ରାସ୍ତା, ଏଭଳି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ ବିଷୟରେ ଆଲୋଚନା କରାଯାଇଛି।